କରି ଯଦି ଫାର୍ଷ୍ଟ ଡିଭିଜନ ପାଉଛନ୍ତି ଆପଣ ଖୁସି ହେବେ ନା ଯଦି ପାଠ ପଢି ଫାର୍ଷ୍ଟ ଡିଭିଜନ ପାଉଛନ୍ତି ଆପଣ ଖୁସି ହେବେ? ବୋଧହୁଏ ଆପଣଙ୍କ ଉତ୍ତର ଆସିବ, ମୁଁ ପାଠ ପଢି ଯଦି ଫାର୍ଷ୍ଟ ଡିଭିଜନ ପାଉଛି ମୁଁ ବେଶୀ ଖୁସି ହେବି। କିନ୍ତୁ ଏକ ଅଜବ ଚିତ୍ର ଯେ ନୂଆପଡ଼ାରେ ଅଭିଭାବକ ମାନେ ପାଚେରୀ ଡେଇଁ ପିଲାମାନଙ୍କୁ କପି ଯୋଗାଉଛନ୍ତି ଏବଂ ଏଥିପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରତିଯୋଗିତା ଚାଲିଛି ଏବଂ ସେଠି ପୋଲିସ ଚୁପ୍ ଏବଂ ସ୍କ୍ୱାଡ ମଧ୍ୟ ଚୁପ୍ ଏବଂ ସ୍କୁଲର ଶିକ୍ଷକମାନେ ମଧ୍ୟ ଚୁପ୍। ଏଠି ଖୁଲମ ଖୁଲା କପି ଚାଲିଛି। ବିଭ୍ରାଟ ନମ୍ବର 1। ଦ୍ୱିତୀୟ ପରୀକ୍ଷା ବିଭ୍ରାଟକୁ ଆସିବି ଯେ କିଭଳି ଭାବରେ ଏତେ ସ୍କ୍ୱାଡ ମୁତୟନ ହୋଇଛନ୍ତି ଏବଂ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ ହୋଇଛି, ବୋର୍ଡ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, କିନ୍ତୁ ନମ୍ବର 1 ଦେ ନମ୍ବର 2 ଦେ ଦୁଇଥର ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ହେଉଛି, ହ୍ୱାଟ୍ସଆପରେ ଏ ଚିତ୍ର ସାମ୍ନାକୁ ଆସୁଛି। ଏଭଳି ବିଭ୍ରାଟ ଏଇ କିଛି ଦିନ ଭିତରେ ସାମ୍ନାକୁ ଆସିଛି ଏବଂ ଯାହାକୁ ନେଇ ଏବିଭିପି ଆଜି ବୋର୍ଡ ଅଫିସ ଘେରାଉ କରିଥିଲା ଏବଂ ସେଠି ମଧ୍ୟ ନାରାବାଜି କରିଛନ୍ତି ଏବଂ ଏ ଘଟଣାକୁ ନେଇ ସେଠି ଗୋଟେ ରଣକ୍ଷେତ୍ର ପାଲଟିଥିଲା ବୋର୍ଡ ଅଫିସ। ଏ ପୁରା ପ୍ରସଙ୍ଗକୁ ନେଇ ଆଜିର ବିତର୍କର ପ୍ରସଙ୍ଗ ରହିଛି ନ୍ୟୁଜ ରୁମ୍ର ଯେ ପରୀକ୍ଷା ବିଭ୍ରାଟ। ଆମ ସହିତ ଆଲୋଚନା ପାଇଁ ଅଛନ୍ତି ଶ୍ରୀଯୁକ୍ତ ଗଙ୍ଗାଧର ଷଡ଼ଙ୍ଗୀ, ଜଣେ ଶିକ୍ଷକ ଆମ ସହିତ ଅଛନ୍ତି, ଆମ ସହିତ ସ୍ମୃତିରଞ୍ଜନ ବିଶ୍ୱାଳ ଅଛନ୍ତି, ଏବିଭିପି ରାଜ୍ୟ ମିଡିଆ ପ୍ରମୁଖ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରିବି। ପ୍ରଥମେ ସ୍ମୃତି, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି ଯେ ଆଜିର ଗଣ୍ଡଗୋଳ ବା ଆଜି ଯୋଉ ରଣକ୍ଷେତ୍ର ପାଲଟିଥିଲା ବୋର୍ଡ ଅଫିସ ପରିସର ବା ଆପଣ ଘେରାଉ କରିଥିଲେ, କେତେ ଯଥାର୍ଥ ଥିଲା?
ଆଜ୍ଞା ଦେଖନ୍ତୁ, ଯେତେବେଳେ 2 ଦିନ ଧରି କୋଶ୍ଚିନ୍ ପେପର ପରୀକ୍ଷା ସରିବା ପୂର୍ବରୁ ହ୍ୱାଟ୍ସଆପରେ ଭାଇରାଲ ହେଉଛି, ସେ ଜିନିଷକୁ ନେଇ ଆମେ କାଲି ଡିଜି ପୋଲିସକୁ ଏକ କମ୍ପ୍ଲେନ୍ ଦେଇଥିଲୁ। ଆଜି ଆମର ସେ ଡିମାଣ୍ଡ ଥିଲା ଯେ ନେକ୍ସଟ ଏକ୍ଜାମ ଆରମ୍ଭ ହେବା ପୂର୍ବରୁ ଯେଉଁମାନେ କଲପ୍ରିଟ୍ ସେମାନଙ୍କୁ ଧରାଯାଉ ଆଉ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉ, ଯୋଉଟାକି ଅନ୍ୟମାନଙ୍କୁ ସେଇଭଳି କାମ କରିବା ପାଇଁ ତାଙ୍କ ମନରେ ଗୋଟେ ଡର ଆସିବ। କିନ୍ତୁ ସେଇ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ କାଲି ପର୍ଯ୍ୟନ୍ତ ନିଆଗଲା ନାହିଁ। ଆମେ କାଲି ମଧ୍ୟ କହିଥିଲୁ, ଯଦି ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ରାଜ୍ୟବ୍ୟାପୀ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନକୁ ଓହ୍ଲାଇବ।
ଡିଜି କଣ କହିଲେ ଆପଣଙ୍କୁ?
ଆଜ୍ଞା ଦେଖନ୍ତୁ, ଡିଜି କାଲି ଦେଖା ହେଇପାରିଲେନି। ତାଙ୍କର ଯୋଉ ଅଫିସିଆଲ ମାନେ ଥିଲେ ସେମାନେ କହିଲେ ଆମେ ଯୋଉ କମ୍ପ୍ଲେନ ରଖୁଛୁ ସେଇଟା ଆମେ ଡିଜି ପୋଲିସକୁ ଆମେ ଇଣ୍ଟିମେଟ୍ କରିବୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆଜି ଯୋଉ ଛାତ୍ରଛାତ୍ରୀ ମାନେ, ଯୋଉ ବିଦ୍ୟାର୍ଥୀ ପରିଷଦର ଆକ୍ଟିଭିଷ୍ଟ ମାନେ ଯାଇଥିଲେ ବୋର୍ଡ ଅଫିସକୁ, ସେଠି କଣ ପାଇଁ ଯାଇଥିଲେ? ସେମାନେ ବୋର୍ଡର ଅଧ୍ୟକ୍ଷଙ୍କୁ ଭେଟି ଏଇ ଯୋଉ ଘଟଣା ସବୁ ହଉଛି ତା ବିଷୟରେ ଜଣେଇବା ପାଇଁ ଯାଉଥିଲେ। ଯଦି ସେଠି ପୋଲିସ ଦ୍ୱାରା ଲାଠିଚାର୍ଜ କରାଯାଏ, ଯଦି ଛାତ୍ରମାନଙ୍କୁ ଏଠି ଲାଠିଚାର୍ଜ, ସେତିକି ଯଦି ମେହନତ କରିଥାନ୍ତେ ଯୋଉଠି ପରୀକ୍ଷା ସେଣ୍ଟରରେ ସେଠି ଯୋଉଠି କପି ରୋକିବା ପାଇଁ, ମେ ବି 6 ଲକ୍ଷ ପିଲା ଯୋଉମାନେ ପରୀକ୍ଷା ଦଉଛନ୍ତି, ଯୋଉମାନେ ମାନସିକତା, ତାଙ୍କ ମାନସିକତା ଏମିତି ଆସୁଛି ମୁଁ ପାଠ ପଢି ଯାଉଛି କିନ୍ତୁ ଆଉ 5 ଜଣ ସେଠି କପି କରିକି ପାସ୍ କରୁଛନ୍ତି, ସେ ମାନସିକତା ଯୋଉ ଘଟଣା ଘଟୁଛି ସେଥିରୁ ପ୍ରାୟ ଦୂରେଇ ପାରିଥାନ୍ତେ। ତେଣୁ ଏଠି ଯୋଉ ଗୁଣ୍ଡାଗର୍ଦି କରିବା ପାଇଁ ପୋଲିସ ପ୍ରଶାସନ ଏଠି ବନ୍ଦ କରୁ। ଆଉ ଯୋଉଠି ପୋଲିସ ପ୍ରଶାସନ ଲାଗିବା କଥା, ଆପଣ ଯେମିତି କହୁଥିଲେ ଯେ ପାଚେରୀ ଡେଇଁକିରି ଅଭିଭାବକ ମାନେ ଯାଉଛନ୍ତି, ସେଠି ପୋଲିସ ଚୁପ୍, ସେଇ ଜାଗାକୁ ଯାଆନ୍ତୁ। ଏଠି ଛାତ୍ରମାନଙ୍କ ଉପରେ ଆକ୍ରମଣ କରେ, ଆପଣ ପୁରା ଭିଜୁଆଲ ଦେଖନ୍ତୁ, ଗୋଟେ ଝିଅକୁ ଆମର ଏବିଭିପିର ଷ୍ଟେଟ ସେକ୍ରେଟାରୀ ପ୍ରିୟଙ୍କା ଆପାଙ୍କୁ ସେମାନେ ପୁରୁଷ ପୋଲିସ ଟାଣି ଟାଣି ନେଇକି ଯାଉଛନ୍ତି। ତେଣୁ ଏ ଜିନିଷ ପୁରା ନିଚ ସ୍ତରକୁ ପଳେଇଛି। ଆଉ ଲାଷ୍ଟ 2 ଦଶନ୍ଧି ଧରି ଏ ଏରର ଫ୍ରି ଏକ୍ଜାମିନେସନ କରିବା ପାଇଁ ଏମାନେ ବିଫଳ।
ଓକେ ସାର୍, ଆପଣଙ୍କ ନିକଟକୁ ଟିକେ ଆସିବାକୁ ଚାହିଁବି। ପରୀକ୍ଷାରେ ବିଭ୍ରାଟ ହେଇଛି, ଏଥରକ ମ୍ୟାଟ୍ରିକ ପରୀକ୍ଷାରେ ବିଭ୍ରାଟ ହେଇଛି, ଆପଣ ଏ କଥାକୁ ସ୍ୱୀକାର କରିବେ?
ନିଶ୍ଚିତ ବିଭ୍ରାଟ ନିଶ୍ଚିତ। ଆମେ 2 ଦିନ ହେଲାଣି ଦୁଇଥର ଦୁଇଟା ଡେଟ୍ର ପରୀକ୍ଷା କଲାଣି, ଓଡ଼ିଆ ପେପର ଆଉ ଏବେ ସେକେଣ୍ଡ ଲାଙ୍ଗୁଏଜ ଆମର ଇଂଲିଶ ପେପର ଗଲା, ଦୁଇଥର ଯାକ ସମାନ କଥା ହେଇଛି। ତ ଏହାଦ୍ୱାରା ଯେଉଁ ଫାର୍ଷ୍ଟ ପେପରଟା ଯେତେବେଳେ ସରିଲା, ଫାର୍ଷ୍ଟ ଲାଙ୍ଗୁଏଜ ପେପର, ସେତେବେଳେ ପରୀକ୍ଷା ପରେ ପିଲାମାନେ ଯେତେବେଳେ ଜାଣିଲେ, ପରୀକ୍ଷାର୍ଥୀ ତ କେନ୍ଦ୍ରରେ ଏକଥା ଜାଣିନଥିଲେ, ବାହାରକୁ ଆସିଲା ପରେ ଯେତେବେଳେ ଜାଣିଲେ ତାଙ୍କ ମନରେ ଗୋଟେ ଆଶଙ୍କା ରହିଲା ଯେ ଆମେ ଯାହା ଲେଖିଲୁ ପରିଶ୍ରମ କରି ତାର ପ୍ରକୃତରେ ଉଚିତ ମୂଲ୍ୟାୟନ ହେବ ନାହିଁ, ଆମକୁ ଠିକ୍ ଫଳ ମିଳିବ ନାହିଁ, କାହିଁକିନା ଯେଉଁମାନେ ଏଇ ପ୍ରକାର କାମ କରିଛନ୍ତି, ଯେଉଁମାନଙ୍କ ପାଖରେ କୋଶ୍ଚିନ୍ ପେପର ନିଶ୍ଚିତ ଭାବେ ପହଞ୍ଚି ଯାଇଛି, ସେମାନଙ୍କ ପାଖରେ କପି ପହଞ୍ଚି ଯାଉଛି, ସେମାନେ ପରିଶ୍ରମ ନ କରି ମଧ୍ୟ ସମାନ ମାର୍କ ରଖିବେ। କାହିଁକିନା ବର୍ତ୍ତମାନ ଆଉ ଶିକ୍ଷାର ସ୍ତର ଏମିତି ଗୋଟେ ସ୍ଥିତିକୁ ଆସିଗଲାଣି ଯୋଉଠି ପ୍ରକୃତରେ ଆଉ ଜ୍ଞାନର ମାପକ ରୂପେ ଆଉ ପରୀକ୍ଷାକୁ ପରିଗଣିତ କରିବା ଠିକ୍ ହେବ ନାହିଁ।
ନିଆଯାଉ ନାହିଁ।
ଏଇଟା ଗୋଟେ ମାନେ ପରଫେକ୍ଟ ପାରାମିଟର ବୋଲି ଆମେ କେବେ ହେଲେ କହିବାନି।
ତ କେମିତି ହଉଛି ଭାଇରାଲ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ସୋସିଆଲ ମିଡିଆ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ସୋସିଆଲ ମିଡିଆକୁ ତ ଜଣେ କିଏ ଅପରେଟ କରୁଛି।
ହଁ, ନିଶ୍ଚିତ ଯେଉଁମାନେ ଅପରେଟ୍ କରୁଛନ୍ତି, ଆମେ କହିବା ଆମକୁ ଇଣ୍ଟରନେଟ୍ ଏତେ ପ୍ରକାର ସୁବିଧା ସୁଯୋଗ ଦେଇଛି, ତ ସେଇ ସୁଯୋଗର ଏଇଗୁଡ଼ାକ ହେଉଛି ଗୋଟେ ଅପବ୍ୟବହାର।
ତ ପ୍ରଶ୍ନପତ୍ର ଲିକ୍ ହଉଛି, ପ୍ରଶ୍ନପତ୍ର ଭାଇରାଲ ହଉଛି, ଶିକ୍ଷକମାନେ ୟାକୁ ଭାଇରାଲ କରୁଥିବେ। ଯୋଉ ଶିକ୍ଷକମାନେ ପରୀକ୍ଷା ପ୍ରଶ୍ନପତ୍ର ଖୋଲୁଛନ୍ତି, ପିଲାମାନଙ୍କୁ ଦଉଛନ୍ତି, ସେ ସଙ୍ଗେ ସଙ୍ଗେ ଅଧଘଣ୍ଟା ଭିତରେ ଭାଇରାଲ ହେଇଯାଉଛି, ବାହାରେ ବୁଲୁଛି।
ହଁ, ପ୍ରଥମ କଥା ହେଉଛି ଆମେ ଶିକ୍ଷକ ଗୋଟେ ପବିତ୍ର ଶବ୍ଦ ଅଛି, ସେ ଗୋଟେ ଏଇ ଶବ୍ଦଟାର ତାକୁ ଆମେ ଅପମାନିତ କରିବାକୁ ମୁଁ କେବେ ହେଲେ କହିବି ନାହିଁ, କିନ୍ତୁ ଯିଏ ବି କରିଛନ୍ତି ସେ କେବେ ହେଲେ ଶିକ୍ଷକ ହେଇନଥିବେ। ମୁଁ ଏଇଟା ଗ୍ୟାରେଣ୍ଟି ଦେବି ଯେ ସେ କେବେ ଶିକ୍ଷକ ନୁହେଁ।
ଆଚ୍ଛା, ତ କିଏ କରିଛି ସେଠି?
ହୁଏତ ଭୁଲରେ ତାଙ୍କୁ ସରକାର ଶିକ୍ଷକ ରୂପେ ଆପଏଣ୍ଟ କରିଥାଇ ପାରନ୍ତି, ସେ କିନ୍ତୁ ଶିକ୍ଷକ ନୁହନ୍ତି।
ଆଚ୍ଛା, ତ କଣ କରିବାକୁ ଚାହୁଁଛନ୍ତି ଏଠି? ପ୍ରକୃତରେ କିଏ କିଏ ଦୋଷୀ ବୋଲି ଭାବୁଛନ୍ତି? ଏ ଯୋଉ ବିଭ୍ରାଟ ହେଇଛି ସେଥିପାଇଁ କିଏ କିଏ ଦୋଷୀ ଏଠି?
ପରୀକ୍ଷା କେନ୍ଦ୍ରରୁ କୋଶ୍ଚିନ୍ଟା ବାହାରକୁ ଯାଉଛି, ଯାହା ଆମର ଭିଡ଼ିଓ ସବୁ ଆମେ ବାହାରେ ଦେଖିବାକୁ ପାଉଛୁ।
ହୁଁ ହୁଁ
କୋଉଠି ଖୋଲା ପଡ଼ିଆରେ ପ୍ରଶ୍ନପତ୍ର ପଡ଼ିକିରି ଲେଖା ହେଉଛି, କପି ଲେଖା ହେଲାଣି, କୋଉଠି ଅଫିସ ଟେବୁଲ ଉପରେ ପ୍ରଶ୍ନପତ୍ର ଲେଖା ହେଇଛି।
ହୁଁ
ଆମେ ପୁରା ଅରିଜିନାଲ କୋଶ୍ଚିନ୍ ବୁକଲେଟ୍ର ଆମେ ଫଟୋକପି ଦେଖିଲୁ।
ହୁଁ ହୁଁ
ତ ଆମେ ଏଥିରୁ ତ ନିଶ୍ଚିତ ଭାବରେ ସ୍ମେଲ୍ କରିପାରିବା ଯେ ନିଶ୍ଚିତ ଭାବରେ ଆମ ଭିତରର ଲୋକମାନେ ଯେଉଁମାନେ ଏ ପରୀକ୍ଷା ପରିଚାଳନାର ଦାୟିତ୍ୱ ନେଇଛନ୍ତି, ସେମାନଙ୍କ ଭିତରୁ କେହି ନା କେହି ଏ ପ୍ରକାର ବ୍ୟବସ୍ଥା ସହିତ ନିଶ୍ଚିତ ସମ୍ପୃକ୍ତ ଅଛନ୍ତି।
ହୁଁ ଓକେ ସ୍ମୃତି, କଥା ହଉଛି ଯେତେବେଳେ ପ୍ରଥମ ଦିନ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, କେନ୍ଦ୍ରାପଡ଼ା କଥା ସାମ୍ନାକୁ ଆସିଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିଥିଲା, ସେଠି ଯାଇଥିଲା, ତ ତାପରେ ସେମିତି କିଛି ଘଟିଲା ନାହିଁ ବା ସେମାନଙ୍କୁ କଲପ୍ରିଟ ମାନଙ୍କୁ ଧରାଗଲା ନାହିଁ। ତ ଆପଣଙ୍କ ନଜରରେ କୋଉ ପରିସୀମାକୁ କିଏ କିଏ ଆସୁଛନ୍ତି ଯେ କୋଉମାନେ ପ୍ରକୃତରେ କଲପ୍ରିଟ ଯେ ଏ ଘଟଣା ପାଇଁ?
ଆଜ୍ଞା ଦେଖନ୍ତୁ, ତିନିଟି ଜିନିଷ ଏଥିରେ ରହୁଛି। ଗୋଟେ ହେଲା ବୋର୍ଡ କର୍ତ୍ତୃପକ୍ଷ। ବୋର୍ଡ କର୍ତ୍ତୃପକ୍ଷ କହୁଛନ୍ତି ଯେ ଆମେ ମୋବାଇଲ ବ୍ୟାନ୍ କରୁଛୁ, କିନ୍ତୁ ଯେତେବେଳେ ଫଟୋ ଆପଣ ଦେଖୁଛନ୍ତି, ଗୋଟେ ଡେସ୍କ ବେଞ୍ଚ ଉପରେ ଫଟୋ ଉଠୁଛି, ପରୀକ୍ଷା ମାନେ ଅଫିସର ଟେବୁଲ କ୍ଲଥର ଉପରେ ଫଟୋ ଉଠେଇ କୋଶ୍ଚିନ୍ ଆସୁଛି।
ଆଚ୍ଛା। ହୁଁ
ତେଣୁ ବୋର୍ଡ କର୍ତ୍ତୃପକ୍ଷ କୋଉଠି ନା କୋଉଠି ମୋବାଇଲ ଆଲାଉ କରୁଛନ୍ତି।
ଆଚ୍ଛା।
ଦ୍ୱିତୀୟ କଥା, ଏଠି ଯୋଉ ସାଇବର ଟିମ୍, ଯୋଉ ପୋଲିସ ବିଭାଗର ଯୋଉ ସାଇବର ଟିମ୍ ଅଛି ଆଜ୍ଞା, ବଡ ବଡ କେସ୍ ବି ଗୋଟେ ଦିନରେ ସଲ୍ଭ ହେଇପାରୁଛି।
ହୁଁ
ଯଦି ଫାର୍ଷ୍ଟ ଦିନ cyber team IP address track କରିକିରି କିଛି ବି ପଦକ୍ଷେପ ନେଇଥାନ୍ତା, ତାହେଲେ ସେକେଣ୍ଡ ଦିନ ଏ ଘଟଣା ଘଟିନଥାନ୍ତା।
ହୁଁ ରିପିଟ୍ ହେଇନଥାନ୍ତା।
ତୃତୀୟ କଥା, ସବୁଠୁ ବଡ କଥା, ଏ ମନ୍ତ୍ରୀ ମହୋଦୟ କାଲି ଯୋଉ ଦାୟିତ୍ୱ ବିହୀନ ଗୋଟେ ମନ୍ତବ୍ୟ ଦେଲେ ଯେ 10ଟା ବେଳେ କୋଶ୍ଚିନ୍ ଭାଇରାଲ ହେଇଥାଇପାରେ।
ହୁଁ ହୁଁ
ଆଜ୍ଞା ଆପଣ ଆଉ ଥରେ ଦେଖନ୍ତୁ, 11:30 ବେଳେ ପରୀକ୍ଷା ସରେ, 10ଟା ବେଳେ ଭାଇରାଲ ହଉଛି ମାନେ ଆପଣଙ୍କର ସେଇଟା ଭୁଲ।
ହୁଁ ହୁଁ
ତେଣୁ ମନ୍ତ୍ରୀ ମହୋଦୟ ଏପର୍ଯ୍ୟନ୍ତ ବୋଧେ ବିଜେପୁର ନିଶା ସରିନି ତାଙ୍କର, ସେ ପରୀକ୍ଷା କେତେବେଳେ ସରେ ଜାଣିନାହାନ୍ତି।
ଆଚ୍ଛା। ହୁଁ
ଆଜ୍ଞା 10ଟା ବେଳେ ଯଦି ପରୀକ୍ଷା ଯୋଉ କୋଶ୍ଚିନ୍ ଭାଇରାଲ ହୁଏ, ତାହେଲେ ମନ୍ତ୍ରୀ ମହୋଦୟ ଆପଣ ଜାଣିଛନ୍ତି ଯେ ଭାଇରାଲ ହଉଛି, ତେଣୁ ଆପଣ ଯୋଉ ଏରିଆ କହୁଛନ୍ତି କେନ୍ଦ୍ରାପଡ଼ା ଏରିଆ, ତା ଭିତରେ ଆପଣ ଆକ୍ସନ ନ ନେବାର କାରଣ କଣ?
ହୁଁ ହୁଁ
କାହିଁକିନା ଆପଣଙ୍କର ରାଜନୈତିକ ଫାଇଦା ଅଛି। ତେଣୁ ମନ୍ତ୍ରୀ ମହୋଦୟ ଆପଣ ଆଉ ଡିଜି ପୋଲିସ ଏ ଦି ଜଣ ଆପଣଙ୍କର ସାଇବର ଟିମ୍ ବିଜେପୁର ନିଶାରୁ ଛାଡ଼ନ୍ତୁ। ଏବେ ଯୋଉ 6 ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି ତାଙ୍କ କଥା ଟିକେ ଚିନ୍ତା କରନ୍ତୁ।
ତ ଏଠି ପ୍ରଥମ ରାଉଣ୍ଡରୁ ଯଦି ଦେଖିବା, ତଳରୁ ମୂଳ ଯାଏଁ ଯଦି ଦେଖିବା ବା ଉପରୁ ତଳ ଯାଏଁ, ଏଠି କୋଉ କୋଉ ମାନଙ୍କୁ ଆପଣ ପରିସୀମା ଭିତରକୁ ଆଣୁଛନ୍ତି, ତଦନ୍ତ ପରିସର ଭିତରକୁ?
ଦେଖନ୍ତୁ, ତଦନ୍ତ ପରିସର ଭିତରକୁ ଆସିବା କଥା ଯୋଉ ଫାକଲ୍ଟି ମାନେ କିମ୍ବା ଯୋଉ ବି ଅଥରିଟି ଅଛନ୍ତି ପରୀକ୍ଷା ସେଣ୍ଟରରେ, ଯେତେବେଳେ କୋଶ୍ଚିନ୍ ବାହାରକୁ ଆସିଛି ସେ ଉପରେ ତାଙ୍କୁ ପରିସରକୁ ଆଣିବା କଥା।
ହୁଁ ହୁଁ
ଯେତେବେଳେ ସାଇବର ସାର୍ ଯେମିତି କହିଲେ ସୋସିଆଲ ମିଡିଆ ଦାୟୀ, ସୋସିଆଲ ମିଡିଆ ଆଜ୍ଞା ଦାୟୀ ନୁହେଁ।
ସୋସିଆଲ ମିଡିଆକୁ କିଏ ଅପରେଟ୍ କରୁଛି?
ଯିଏ ସୋସିଆଲ ମିଡିଆରେ ଯୋଉ ଭାଇରାଲ ହଉଛି କୋଉଠି ନା କୋଉଠି ଆଇପି ଆଡ୍ରେସ ଅପଲୋଡ ହଉଛି, ଆଉ ସାଇବର ଟିମ୍ ଏଠି କରୁଛି କଣ ତାହେଲେ?
ହୁଁ ହୁଁ
ତାହେଲେ ସାଇବର ଟିମ୍ ସେ ଆଇପି ଆଡ୍ରେସ ଟ୍ରାକ୍ କରୁ, କୋଉ ଆଇପି ଆଡ୍ରେସରୁ ଅପଲୋଡ ହେଇଛି।
ହୁଁ ହୁଁ
ଥାର୍ଡ ଜିନିଷ ଯେ ସରକାର ନିଜେ ମାନନ୍ତୁ ଯେ ଏ କେସ୍ ହଉଛି, ସରକାର ତ ଏପର୍ଯ୍ୟନ୍ତ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି।
ହୁଁ ହୁଁ ହୁଁ
ପ୍ରଥମ ଦିନ ସେୟା କଲେ, ଦ୍ୱିତୀୟ ଦିନ ବି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆପଣ କାହାକୁ ତାହେଲେ ଅପେକ୍ଷା କରିଛନ୍ତି ଯେ ନେକ୍ସଟ ପରୀକ୍ଷା ପୁଣି ଭାଇରାଲ ହବ, ଆଉ ଛାତ୍ରମାନେ ସୁଇସାଇଡ କରିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି କି?
ହୁଁ ହୁଁ ହୁଁ
ତାପରେ ଆପଣ କୁମ୍ଭୀର କାନ୍ଦଣା କାନ୍ଦିବେ।
ସାର୍, ଆପଣ ଆଶା ରଖୁନଥିଲେ କି ଯେ ପ୍ରଥମ ଦିନ ଏଭଳି ଗୋଟେ ଘଟଣା ଘଟିଲା, ସରକାର ବା ବୋର୍ଡ ଏ ସମ୍ପର୍କରେ କିଛି ଗୋଟେ ପଦକ୍ଷେପ ନେବ, କ୍ରାଇମବ୍ରାଞ୍ଚ ପଦକ୍ଷେପ ନେବ, ଏବଂ ପୁଣି ଥରେ ଏ ଘଟଣା ଯେତେବେଳେ ରିପିଟ୍ ହେଲା, ସେଇ ଯୋଉ ଛାତ୍ରମାନେ 6 ଲକ୍ଷ ଛାତ୍ର ଯୋଉମାନେ ଦଉଛନ୍ତି ପରୀକ୍ଷା, ସେମାନଙ୍କ ମନ ଭିତରେ ଗୋଟେ ଆଘାତ ଆସିବନି କି ଯେ ଅନ୍ୟ ପିଲାମାନେ ମାଲ ପ୍ରାକ୍ଟିସ କରି ଆଗେଇ ଯିବେ, ତ ଆମ ପରୀକ୍ଷା ନମ୍ବର, ଆମ ନମ୍ବର?
ଏତେ ଗୁଡ଼ିଏ ଯେଉଁ ଆଲୋଚନା ହେଉଛି କେବଳ ସେଇଥିପାଇଁ, କେବଳ ପିଲାମାନଙ୍କ ପାଇଁ ହିଁ ହେଉଛି।
ହୁଁ
ସେମାନଙ୍କ ମନରେ ନିଶ୍ଚିତ ଭାବରେ ଆଘାତ ଆସିଛି। ଆମେ ତ ବୋଧହୁଏ ଟିକେ ଆଶ୍ୱସ୍ତି ମିଳୁଥିଲା ଆମକୁ ଯେ ତୁରନ୍ତ ବୋର୍ଡ କର୍ତ୍ତୃପକ୍ଷ ଯେଉଁ ପ୍ରକାର ସର୍କୁଲାର କଲେ, ସମସ୍ତଙ୍କୁ ଆଲର୍ଟ କରିଦେଲେ, କ୍ୟାମ୍ପସ୍ ଭିତରକୁ ଆମେ ନେବା ନାହିଁ, ଟ୍ୟାଗ ସ୍କୁଲର ଟିଚରମାନଙ୍କୁ ଆଲାଉ କରାଯାଉ ନାହିଁ, ଯେଉଁମାନେ ଆଇଡେଣ୍ଟିଫିକେସନ ପାଇଁ ଯାଉଛନ୍ତି ତାଙ୍କୁ ଭିତରକୁ ଆଲାଉ କରିବା ନାହିଁ।
ହୁଁ ହୁଁ ହୁଁ
ରାତି ରାତି ବହୁତ କଥା ହେଇଗଲା।
ହୁଁ
କିନ୍ତୁ ଏତେ ସବୁ କଲା ପରେ ବି ତା ଭିତରେ ଯେ କୋଉଠି ଗୋଟେ ମୂଷା ଗାତ ରହିଛି, ସେ କଥା ବି ମାନେ ଜାଣିବା ବଡ଼ ଯେତେବେଳେ ସେକେଣ୍ଡ ଡେରେ ଯେତେବେଳେ ପରୀକ୍ଷା ହେଲା, ଇଂଲିଶ ପେପର ଲିକ୍ ହେଲା, ସେଇଟା ଜାଣିଲା ପରେ ବହୁତ ବଡ଼ ଦୁଃଖ ଲାଗୁଛି।
ହୁଁ ହୁଁ
ନିଶ୍ଚିତ ଗଲତି କୋଉଠି ନା କୋଉଠି ବୋର୍ଡ କର୍ତ୍ତୃପକ୍ଷଙ୍କର ରହୁଛି।
ହୁଁ କିନ୍ତୁ ବୋର୍ଡ ନିଘୋଡ଼ ନିଦରେ, ସରକାର ମଧ୍ୟ ନିଘୋଡ଼ ନିଦରେ।
ଏବଂ ନାଇଁ, ବୋର୍ଡ ତ ଯାହା କାମ କରୁଛନ୍ତି ସେଥିରେ ଆମେ ନିଘୋଡ଼ ନିଦରେ ଶୋଇଛନ୍ତି ବୋଲି କହିପାରିବାନି, କାହିଁକିନା ସେ ତ ପ୍ରଚାର ପ୍ରସାର କରୁଛନ୍ତି ସବୁ ଡିଓ ସିଓ ଇତ୍ୟାଦି, ମାନେ ଆମର ଯୋଉଠି ସୁପରିଟେଣ୍ଡେଣ୍ଟ ମାନଙ୍କୁ ସମସ୍ତଙ୍କ ପାଖକୁ ରାତି ରାତି ଚିଠି କରାହେଇଛି।
ହୁଁ ନାଇଁ, ଯଦି ପ୍ରତ୍ୟେକ ଦିନ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହବ, ତ ଆପଣଙ୍କୁ କଣ କୁହାଯିବ ଯେ ଆପଣ ସମ୍ବେଦନଶୀଳତାର ସହିତ ଏ କଥାକୁ ଗ୍ରହଣ କରୁଛନ୍ତି ନା କରୁନାହାନ୍ତି?
ଶୁଣନ୍ତୁ, ସମ୍ବେଦନଶୀଳ ଏତେ ଗୁଡ଼ିଏ ସେଣ୍ଟର ହେଇଛି, ସେ ଭିତରୁ ଯେ ଅନେକ ଗୁଡ଼ିଏ ଠିକ୍ ଠାକ୍ ଚାଲିଛି, ଯୋଉ ଗୋଟେ ଅଧେରେ ଅଛି ସେଇ ମାନେ ପ୍ରୋବ୍ଲେମ ହେଉଛି, ଯୋଉଠି ଯୋଉଠି ଏଇଟା ଭାଇରାଲ ହବାର ଆମକୁ ସୂଚନା ମିଳୁଛି, ସବୁ ସେଣ୍ଟରରେ କପି ହଉନାହିଁ।
ହୁଁ କିନ୍ତୁ ଡିଜିଟାଲି ଭାଇରାଲ ହେଲେ ତ ସବୁ ସାରା ଓଡ଼ିଶା ପାଖରେ ପହଞ୍ଚିବ।
କିନ୍ତୁ କଥା ନିଶ୍ଚିତ ଭାବରେ ଯିବ ସେଟା। ସେଇ ପାର୍ଟିକୁଲାର କେତେ ଗୁଡ଼ିଏ ସ୍ପଟ୍ ଅଛି ଯୋଉ ଯୋଉ ସେଣ୍ଟର ଗୁଡ଼ାକୁ ମୁଁ ମୋତେ ଭାବୁଛି ବୋର୍ଡ କର୍ତ୍ତୃପକ୍ଷ ଏଗୁଡ଼ାକ ତାଙ୍କର ଅଭିଜ୍ଞତା ହେଲାଣି, ମାନେ ଆଗରୁ ମଧ୍ୟ ଜାଣିଛନ୍ତି, ସେଇ ସ୍ପଟ ଗୁଡାକ ସେମାନେ ଜାଣିଛନ୍ତି।
ହୁଁ
ସେଗୁଡାକ ବହୁତ ମାନେ କ'ଣ ଆମର ଭାରି ସେନ୍ସିଟିଭ ନିଶ୍ଚିତ ଭାବରେ।
ସେନ୍ସିଟିଭ ଭାବେ ଗ୍ରହଣ କରିଛନ୍ତି।
ତେଣୁ ସେଇ କେନ୍ଦ୍ର ଗୁଡାକୁ ସେମାନେ କାହିଁକି ଯେ ନିଜର ପୁରା ପ୍ରତ୍ୟକ୍ଷ ନଜରରେ ରଖୁନାହାନ୍ତି, ଏଇଟା ବଡ଼ ମାନେ ଭାବିଲେ ବହୁତ ଖରାପ ଲାଗୁଛି।
ଓକେ ସାର୍, ସେ ଗୋଟେ ବିଭ୍ରାଟର କଥା। ଦ୍ୱିତୀୟ ବିଭ୍ରାଟର କଥା ମୋ ପ୍ରଡ୍ୟୁସର ମତେ କପି ଦେଇଛନ୍ତି ଯେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଡୋମଝର ବସ୍ତ୍ରାଣୀ ହାଇସ୍କୁଲ, ସେଠି ଅଭିଭାବକ ମାନେ ପାଚେରୀ ଡେଇଁକି ପିଲାଙ୍କୁ କପି ଦଉଛନ୍ତି ଏବଂ ଅଭିଭାବକଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି ସେଠି କପି ଦେବା ପାଇଁ। ତ ଇଏ କି ପ୍ରକାରର ମାନସିକତା? ପୋଲିସ ସେଠି ଅଛି, ପୋଲିସ ଚୁପ୍, ଏବଂ ଶିକ୍ଷକ ମାନେ ଅଛନ୍ତି, ବୋର୍ଡର ସ୍କ୍ୱାଡ ମଧ୍ୟ ଅଛି। ବୋର୍ଡ କହିଛି ଯେ ଆମେ ମୁତୟନ କରିଛୁ ସ୍କ୍ୱାଡ, ସେଠି ମଧ୍ୟ ମୁତୟନ କରାଯାଇଛି। 58 ଜିଲ୍ଲା ସ୍ତରରେ ସ୍କ୍ୱାଡ, ଶିକ୍ଷା ପରିଷଦ 37 ସ୍କ୍ୱାଡ, କେନ୍ଦ୍ର ସ୍ତରରେ 30, ଜିଲ୍ଲାପାଳଙ୍କୁ ମଧ୍ୟ ସ୍ୱତନ୍ତ୍ର କ୍ଷମତା। ତ ଇଏ କେଉଁ ପ୍ରକାର ମାନସିକତା ଯେ ଅଭିଭାବକ ମାନେ ଯିବେ, ପାଚେରୀ ଡେଇଁବେ, କପି ଦେବେ?
କେବଳ କାଗଜପତ୍ରରେ ସବୁ ନିୟମ କାନୁନ କରିଦେଲେ ବା ପବ୍ଲିସିଟି ତାର ହେଇଗଲେ କୌଣସି କଥା ଠିକଠାକ ଢଙ୍ଗରେ ପରିଚାଳିତ ହେଇପାରିବନି। ସବୁ କରାହେଇଛି, କିନ୍ତୁ ଫିଲ୍ଡରେ ସେ କାମଟା କେତେ ଦୂର ସକ୍ସେସଫୁଲି କ୍ୟାରି ଆଉଟ୍ ହେଉଛି ସେ କଥା ଟିକେ ନଜର କରିବା ଦରକାର।
ତ ସେଠି କିଏ ଜଗିବ? ପାଚେରୀ ଡେଉଁଛନ୍ତି କିନ୍ତୁ ପୋଲିସ ବାହାରେ ମୁତୟନ ହେଇଛନ୍ତି।
ଶୁଣନ୍ତୁ, ପବ୍ଲିକ ଯୋଉ ଅଭିଭାବକଙ୍କ କଥା କହିଲେ, ଅଭିଭାବକଙ୍କର ସବୁ ଲୋକ ସମାନ ନାହାନ୍ତି। ଆଉ ବର୍ତ୍ତମାନର ସିଚୁଏସନ ଏମିତି ହେଇଛି, ଜଣେ ଯୋଉ କହନ୍ତି ଇଏ ମାତିଲେ ଖଣ୍ଡିଆ ମାତେ ବୋଲି ଯେମିତି କହନ୍ତି, ଜଣେ ଲୋକ କିଛି ବି ଭୁଲ ଥାଉ କି ଠିକ ଥାଉ, ଯଦି କିଛି କଥା କହିଲେ ତାହେଲେ ଆହୁରି 5 ଜଣ ତା ପଛରେ ବାହାରି ପଡୁଛନ୍ତି, ବିଶେଷ କରି ଭୁଲ କଥା ଟିକେ ଉପରେ। ଇଏ ମଧ୍ୟ ସେଇଆ ହେଇଛି, ଅଭିଭାବକମାନେ ପିଲାମାନଙ୍କୁ ତାଙ୍କର କପି ଯୋଗାଇବାରେ ଏମାନେ ଆଗରୁ ତାଙ୍କର ପୁରୁଣା ଅଭ୍ୟାସ ଅଛି। ସବୁ ଅଭିଭାବକ ନୁହନ୍ତି, କିଛି ଲୋକ ଅଛନ୍ତି।
ନାଇଁ, ସମସ୍ତଙ୍କୁ କିଏ ଦୋଷ ଦେଇପାରିବନି ନା।
ହଁ, ନାଇଁ, ଆମ କିଛି ଲୋକ ଅଛନ୍ତି, କିନ୍ତୁ ସେ କିଛି ଲୋକଙ୍କ ପାଇଁ ଅନ୍ୟମାନେ ପ୍ରଭାବିତ ହଉଛନ୍ତି। କ'ଣ ଅଛି, କାଳେ ମୋ ପିଲାଟା କିଛି ଅଧିକ ନମ୍ବର ପାଇଯିବ କି, ତେଣୁ ତାକୁ ଦିଆଯାଉଛି।
ସ୍ମୃତିରଞ୍ଜନ, ଇଏ କଣ ଦେଖୁଛନ୍ତି? ଗୋଟେ ବାପାର ଆବେଗ ନା ଗୋଟେ ପିଲାକୁ ପରୀକ୍ଷାରେ ପାସ୍ କରିଦେବା? ଅଭିଭାବକ ସେଠି, ପୋଲିସ ଚୁପ୍। ନୂଆପଡ଼ାର ଯୋଉ କଥା କହିଲି, ଏଠି ଅନ୍ୟ ଜାଗାରେ ବି ମଧ୍ୟ ଏମିତି ହଉଥିବ। ଏ କ୍ୟାମେରା ନଜରକୁ ଆସିଛି ଏ କଥା।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଗଣମାଧ୍ୟମର କ୍ୟାମେରା ଯାଇ କ୍ୟାପଚର କରିପାରୁଛି, ସେତେବେଳେ ବୋର୍ଡ ପ୍ରଶାସନ କହୁଛନ୍ତି ଆମେ କାଗଜ କଲମରେ ମେଲ୍ କରିଦେଇଛୁ, କାଗଜ କଲମ ଚିଠି ଦେଇଦେଇଛୁ। ତେଣୁ ଏଠି ବାପାଙ୍କର ଆବେଗ ନୁହେଁ, କିଛି ଗାର୍ଡିଆନ ତ ଚାହିଁବେ। ଯେତେବେଳେ ଆଜ୍ଞା ଖୋଲା ଛାଡ଼ି ଦିଆହେଇଛି ପରୀକ୍ଷାର, କିଛି ଗାର୍ଡିଆନ ଯୋଉ ଆପଣ ଯେମିତି କହିଲେ ପ୍ରତିଯୋଗିତା ଚାଲିଛି, ତ ସେ କିଛି ଗାର୍ଡିଆନ କରୁଛନ୍ତି, କିନ୍ତୁ ପୋଲିସ ବାହାରେ ଜଗି।
ପୋଲିସ କିନ୍ତୁ ବାହାରେ ଜଗିଛି।
ସେଇଠି ହେଲା କୋଶ୍ଚିନ୍ ଯେ ପୋଲିସ ସେଠି କରୁଛି କଣ? ଦ୍ୱିତୀୟ କଥା, ଯେତେବେଳେ ଯୋଉ କର୍ତ୍ତୃପକ୍ଷ ତାକୁ ଆଲାଉ କରୁଛନ୍ତି, ଠିକ ଅଛି, ପବ୍ଲିକ ପ୍ରେସର ରହିବ, ତ ପ୍ରଶାସନ ଯେତେବେଳେ ପୋଲିସ ସେଠି ମୁତୟନ କରିଛି, ଆଟଲିଷ୍ଟ ଆଜ୍ଞା ଆଜି ଯେତେବେଳେ ବୋର୍ଡ ଅଫିସରେ ଆପଣ 4 ଜଣ ପୋଲିସରୁ ପୁରା ପ୍ଲାଟୁନ ମଗେଇ ଦେଇ ପାରୁଛନ୍ତି, ଯେତେବେଳେ ଆପଣ 3 ଘଣ୍ଟା ପରୀକ୍ଷା ଚାଲିଛି, 3 ଘଣ୍ଟା ପରୀକ୍ଷା ମାନେ ଲାଷ୍ଟ ଅଧଘଣ୍ଟାରେ ତ କିଛି ହେଇନଥିବ, ପ୍ରଥମରୁ ଆରମ୍ଭ ହେଇଥିବ। ତେଣୁ ଆପଣ ସେଇ ଟାଇମରେ ପୋଲିସ ଫୋର୍ସ ଆଉ ପଠେଇଲେ ନାହିଁ କାହିଁକି?
ଏବଂ ସ୍କ୍ୱାଡ ମଧ୍ୟ ମୁତୟନ ହଉଛନ୍ତି ପାଖାପାଖି 150 ରାଉଣ୍ଡ।
ତେଣୁ ଏମାନେ ପିଓରଲି ବୋର୍ଡ କର୍ତ୍ତୃପକ୍ଷ ଯେମିତି ମାନେ କେବଳ କାଗଜ କଲମ ଚିଠି ଲେଖିଦେଇକି ବସିଯାଇଛନ୍ତି।
ଏଠି କଣ ଦେଖୁଛନ୍ତି ଯେ ବୋର୍ଡ ସବୁ ଜାଣିଛି କିନ୍ତୁ ନୀରବ ଦ୍ରଷ୍ଟା।
ନିଶ୍ଚିନ୍ତ ଯେତେବେଳେ ବୋର୍ଡ ଜାଣୁଛି କୋଶ୍ଚିନ୍ ଭାଇରାଲ ହଉଛି, ତାପରେ ଆକ୍ସନ ନାହିଁ। ବୋର୍ଡକୁ ଆପଣ ଆଜି ଭିଜୁଆଲ ଦେଖିଲେ ଏଇ ଜାଗାରେ କପି ହଉଛି, ଏ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ନ୍ୟୁଜ ଆସିଲାଣି କି ସେ ଫାକଲ୍ଟିଙ୍କୁ ସସ୍ପେଣ୍ଡ କରାଯାଇଛି କି ସେ ପୋଲିସକୁ ସସ୍ପେଣ୍ଡ କରାଯାଇଛି? କିଛି କରାଯାଇ ନାହିଁ। ତେଣୁ ଏମାନେ ପୁରା ପ୍ରଶ୍ରୟ ଦଉଛନ୍ତି, ଆପଣ ଖୁଲୁମ ଖୁଲା କପି କର। ମାନେ ଏମିତି ସିଚୁଏସନ ନେଇ ଆସିଲାଣି, ପିଲାମାନଙ୍କୁ ଆଉ ବାକି କାହିଁ ରଖିଛନ୍ତି? ୱେବସାଇଟରେ ଦେଇ ଦଉନାହାନ୍ତି କୋଶ୍ଚିନ୍, ପିଲାମାନେ ଆରାମରେ ପଢିକିରି ଘରୁ ଆସିକିରି ଖାତା ଦେଇ ଦେଇଯିବେ, ତାଙ୍କୁ କଲେକ୍ସନ କରିବେ। ଯେତେବେଳେ ପରୀକ୍ଷା ଖୁଲୁମ ଖୁଲା ହଉଛି, ମାନେ କପି ହଉଛି, କୋଶ୍ଚିନ୍ ପେପର 9ଟା ବେଳେ ଭାଇରାଲ ହଉଛି, ମିନିଷ୍ଟର ମାନିବା ପାଇଁ ମାନେ ତୟାର ନୁହନ୍ତି, ବୋର୍ଡ କର୍ତ୍ତୃପକ୍ଷ ଶୁଣିବା ପାଇଁ ତୟାର ନୁହନ୍ତି।
ପ୍ରଶ୍ନପତ୍ର ଭାଇରାଲ ହଉଛି।
ତେଣୁ ଏ ପରୀକ୍ଷାକୁ ଗୋଟେ ଅଟ୍ଟହାସ୍ୟ କରିସାରିଲେଣି ଏମାନେ।
ସାର୍, ଗୋଟେ କଣ ଦେଖୁଛନ୍ତି ଯେ ବୋର୍ଡର ଇଏ ଗୋଟେ ମନୋଭାବ କି ଯେ ତାର ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ଝିଅ ଅଛନ୍ତି, ତାର ବାହାଘର କରିଦବ, ମାନେ କେମିତି କଣ କାମ ସାରିଦେଲେ ସରିଲା, ଏ ବର୍ଷ ସରିଗଲେ ସରିଲା, ଏଇ କଥା ବୋର୍ଡ ଭାବୁଛି କି ଯେ କିଛି କମ୍ପ୍ଲେନ ନ ଆସୁ, କେହି କାହାକୁ ନ ହୁଅନ୍ତୁ, ଭାଇ ଭାଇ ହେଇକି ସବୁ କାମ ସରିଦବା, ବର୍ଷ ସରିଯିବ,
ନାଇଁ ନାଇଁ ନାଇଁ, ଏଇଟା ଭୁଲ କଥା। କୌଣସି ଯେକୌଣସି ପଦପଦବୀରେ ରହିଲେ ମଧ୍ୟ ଜଣେ ଲୋକ ଗୋଟେ ଫାର୍ଷ୍ଟ ଅଫ୍ ଅଲ୍ ସେ ଜଣେ ଗୋଟେ ଶିକ୍ଷିତ ନାଗରିକ ଜଣେ, ସେ କେବେ ହେଲେ ଏମିତି କେହି ବି ଚାହିଁବେ ନାହିଁ।
ମାନେ ଦାୟିତ୍ୱ ସାରିବା, ଦାୟିତ୍ୱ ଖସେଇବାର କଥା ଆସୁଛି।
କିନ୍ତୁ ଜଣେ କାମ କରିବାକୁ ଜଣେ ତ କାମ କରିପାରିବେନି, ତାଙ୍କୁ ସମସ୍ତଙ୍କର ସପୋର୍ଟ ଦରକାର ଅଛି। ତ ସେଇ ସପୋର୍ଟ ଇଏ ଗୋଟେ ବଡ଼ ନେଟୱାର୍କ ଗୋଟେ ଅଛି, ସେ ନେଟୱାର୍କରେ କୋଉଠି ନା କୋଉଠି ଗୋଟେ ଫାନ୍ଦ ଛିଣ୍ଡି ଯାଉଛି। ଇଏ ହେଉଛି ଗୋଟେ ସବୁଠୁ ଆମ ପାଇଁ ବଡ଼ ସମସ୍ୟା ହେଇଛି। ତେବେ ମୋର ଗୋଟେ କହିବା କଥା ହେଉଛି, ବୋର୍ଡ କର୍ତ୍ତୃପକ୍ଷ ଜାଣିଛନ୍ତି ଏମିତିକା କିଛି କିଛି ସେନ୍ସିଟିଭ ସ୍ପଟ ଅଛି, ଏମିତି କିଛି ସେଣ୍ଟର ଅଛି, ଯେମିତି ଆମର ଭାଇ କହୁଥିଲେ ଯେ ସେଠି ଯେତେବେଳେ ଭାଇରାଲ ହେଉଛି ବା କପି ହେଉଛି ବୋଲିକିରି ଅଛି।
କିନ୍ତୁ ଏଠି ଭୟ ନାହିଁ, ପାଚେରୀ ଡେଇଁକି ଦେଇପାରିବେ।
ହଁ, ସେଇ ଏଇ ଯୋଉ ଜିନିଷଟା ପାଚେରୀ ଡେଇଁକି ଦେଇ ଯାଇପାରିବେ। ଆଜି ବୋର୍ଡ ଅଫିସରେ ଘେରାଉ କଲେ ଏବିଭିପି କର୍ମୀମାନେ, ସେମାନଙ୍କ ପାଖକୁ 3 ପ୍ଲାଟୁନ ପୋଲିସ ଫୋର୍ସ ପଳେଇଲା, ଯାହା ହେଉଛି ଆପଣ ଟିଭିରେ ତାର ପିକ୍ଚର ଦେଖୁଛନ୍ତି। ତ ସେଇ କପି ସ୍ଥାନମାନଙ୍କୁ ଯୋଉଠି ପବ୍ଲିକକୁ କଣ୍ଟ୍ରୋଲ କରିବା ପାଇଁ ଅଳ୍ପ ସଂଖ୍ୟକ ପୋଲିସ ମାନେ ସକ୍ଷମ ହେଇପାରୁନାହାନ୍ତି, ସେଇ କେସରେ ଆମେ ତୁରନ୍ତ ସେଠିକି ଅଧିକ ଫୋର୍ସ ପଠେଇବା କଥା ଥିଲା।
ଆଟ୍ ଏନି କଷ୍ଟ ଆମେ କପିକୁ ନିଶ୍ଚିତ ଭାବରେ ରୋକିବା ଦରକାର। କାହିଁକି ନା ଏଇଟା ଲକ୍ଷ ଲକ୍ଷ ପିଲାମାନଙ୍କର ଭାବପ୍ରବଣତା, ତାକୁ ତାଙ୍କର ଭାବନାକୁ ଆଘାତ ଦେଉଛି। ଅଳ୍ପ କେତେକ ପିଲାଙ୍କର ତ୍ରୁଟି, ଅଳ୍ପ କିଛି ଲୋକଙ୍କର ଭୁଲ ପାଇଁ ଆଜି ବୋର୍ଡର ଏତେ ଲକ୍ଷ ଲକ୍ଷ ପିଲାମାନେ ସମସ୍ତେ ସଫର ହେବେ।
ଏବଂ ଅଭିଭାବକ ମାନେ ମଧ୍ୟ ସମ ପରିମାଣରେ ଦାୟୀ,
ଅଭିଭାବକମାନେ,
ଯୋଉ ଅଭିଭାବକ ମାନେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ନା।
ହଁ, ସବୁ ଅଭିଭାବକମାନଙ୍କୁ କହିଲେ ଏଇଟା ଭୁଲ କଥା ହେବ। ବହୁତ ଅଭିଭାବକ ଏଥିରେ ମାନେ ପିଲାଙ୍କ ଫରରେ ଅଛନ୍ତି, ସେମାନେ ନିୟମ କାନୁନ ଫରରେ ଅଛନ୍ତି।
ସମସ୍ତଙ୍କୁ ତ କେବେ କୁହାଯିବନି। ହୁଁ ହୁଁ
ଆଉ ବାକି ଯେଉଁମାନଙ୍କ କଥା କହିଲେ ତ ସେମାନେ, ମୁଁ ଭାବିବି ସେମାନେ ପ୍ରକୃତରେ ସୋସିଆଲ ନୁହନ୍ତି।
ହୁଁ
ଆଉ ସେଇମାନଙ୍କ ପାଇଁ ଯେ ମୋ କହିବା କଥା, ଅଳ୍ପ କେତେ ଲୋକଙ୍କ ପାଇଁ ବା ଅଳ୍ପ କେତେକ ପିଲାଙ୍କ ପାଇଁ ବା ଅଳ୍ପ କେତେକ କର୍ମଚାରୀଙ୍କ ତ୍ରୁଟି ପାଇଁ ଏ ପୁରା ବୋର୍ଡ, ଏତେ ସ୍କୁଲ ଲକ୍ଷ ଲକ୍ଷ ପିଲାମାନଙ୍କର ଜୀବନ, ତାଙ୍କର ଆଜି ତାଙ୍କ ଭାବନା ଆଜି ଆଘାତପ୍ରାପ୍ତ ହେଉଛି।
ହୁଁ
ଏହା ପାଇଁ ସରକାର କିଛି ଗୋଟେ ମାନେ ବିହିତ ପଦକ୍ଷେପ ନେବା ଦରକାର। ଆମେ ଭାବିଥିଲୁ ଫାର୍ଷ୍ଟ ପେପର ପରେ ହେଇଯିବ।
ସ୍ମୃତିରଞ୍ଜନ, ଆପଣ ସେଇ କଥା ଦେଖୁଛନ୍ତି କି ଯେ କିଛି ବର୍ଗ ଯୋଉ କିଛି ଅଭିଭାବକ କଥା କହୁଛନ୍ତି,
ନାଇଁ, ସାର୍ଙ୍କର ଏଇ କଥାରେ ମୁଁ ଏକମତ ନୁହେଁ ଆଜ୍ଞା। କିଛି କେମିତି ହେଲା? ଫାର୍ଷ୍ଟ ଦିନ କେନ୍ଦ୍ରାପଡ଼ା, କାଲି ନୟାଗଡ଼, ଆପଣ ଆଜି ନୂଆପଡ଼ାର ଭିଜୁଆଲ ଦେଖାଉଛନ୍ତି ଆଜ୍ଞା। କ'ଣ ପୁରା 30ଟାକ ଜିଲ୍ଲାର ଭିଜୁଆଲ ଆସିଲା ପରେ ସରକାର ଭାବିବେ ଯେ ନାଇଁ ସବୁ ଜାଗାରେ ହଉଛି?
କିନ୍ତୁ କିଛି ଅସାଧୁ କର୍ମଚାରୀ ଏମିତି କରୁଛନ୍ତି?
ନିଶ୍ଚିନ୍ତ ଦେଖନ୍ତୁ, ଯେତେବେଳେ ଆମେ ପରୀକ୍ଷା ପିଲା ଦଉଛନ୍ତି, ତା ଦେହରୁ ଯୋଉ ପରସେଣ୍ଟେଜ ଅଫ ଯୋଉ ମାଲ ପ୍ରାକ୍ଟିସ ସେଟା କମ ହେଇଥାଇପାରେ, କିନ୍ତୁ ଯେତେବେଳେ ଗୋଟେ ପରେ ଗୋଟେ ଷ୍ଟେପ୍ ଦେଖୁଛନ୍ତି, ଆଜି ସକାଳେ ଆଜି ଯିଏ ଦେଖିଲା ଯେ ଅମୁକ ଜାଗାରେ ଯୋଉ ଭାଇରାଲ ଯୋଉ କୋଶ୍ଚିନ୍ କପି କ୍ଲିୟରଲି ହେଇପାରୁଛି, ତାପରେ ନେକ୍ସଟ ଜାଗାରେ ହବ।
ହୁଁ
ତେଣୁ 6ଟାକ ପେପର ସରିଲା ବେଳକୁ ସବୁ ଜାଗାରେ ହଉଥିବ।
ହୁଁ
ତେଣୁ ଯଦି ଏପର୍ଯ୍ୟନ୍ତ ଆମେ ଗୋଟେ ଯେମିତି ଗୋଟେ ଜାଗାରେ କ୍ରାଇମ ହେଲେ ଯଦି ସେ କ୍ରାଇମଟାକୁ କିଛି ବି ନ କରାଯାଏ, ତାହେଲେ ନେକ୍ସଟ ଜାଗାରେ ହବ।
ହୁଁ
ତେଣୁ ଯଦି ଆମକୁ ଷ୍ଟ୍ରିକ୍ଟ ଆକ୍ସନ ନ ନେବା ଆଜ୍ଞା, ଏ ବହୁତ ବଡ଼ ବ୍ୟାଧି ହବ। ଆଉ ଏଇ ଯୋଉ ପିଲାମାନେ ପରୀକ୍ଷା ଦଉଛନ୍ତି, ଏମାନେ କାଲି ସକାଳେ ଆମର ପୁରା ଏଜୁକେସନ ଆଉ ଏ ସୋସାଇଟିର ଏଜୁକେସନ ମାସ୍ ଉପରେ ଡିପେଣ୍ଡ କରୁଛି, ଏମାନଙ୍କ ଭବିଷ୍ୟତ ଉପରେ। ତେଣୁ ଏ ପିଲାମାନେ ଯଦି ହାରାସ ହେଇଯିବେ, ତାହେଲେ ସେଇଭଳିଆ ଗୋଟେ ଖରାପ ଯୋଉ ପଦ୍ଧତି ତାକୁ ଅନୁସରଣ କରିବା ପାଇଁ ସେମାନେ ଫର୍ଦର ହାୟର ଏଜୁକେସନରେ ଭାବିବେ।
ନିଶ୍ଚିତ ଭାବରେ କଥା ହଉଥିଲେ ଯେ ବ୍ୟାଧି ସମ୍ପର୍କରେ ତାର ନିରାକରଣ ଉପରେ ତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ସ୍ମୃତିରଞ୍ଜନ ଗୋଟେ କଥା ଯେ ଏବେ ସମୟରେ ଆଲୋଚନା ହେଉଛି ଯେ ସରକାରୀ ସ୍କୁଲରୁ କ୍ୱାଲିଟି ପିଲା ବର୍ତ୍ତମାନ ସମୟରେ ବାହାରି ପାରୁନାହାନ୍ତି, ଏ ଅଭିଯୋଗ ହେଉଛି। ଏବଂ ଏଇଥିପାଇଁ ଅଭିଯୋଗ ହେଉଛି କି ଯେତେବେଳେ ସରକାର ପାସ୍ ହାର ବଢ଼ାଇବାକୁ ଚିନ୍ତା କରୁଛନ୍ତି, କାହିଁକି ନା କିଛି ତଥ୍ୟ ଦେବାକୁ ଚାହିଁବି ଯେ 2017ରେ 85% ଥିଲା, 2016ରେ 83%, 2015ରେ ଥିଲା 82%, ମାନେ ଗ୍ରାଜୁଆଲି ପାସ୍ ହାର ବଢୁଛି। ତ ଏଇଥିପାଇଁ ସରକାର ଏଇ ପ୍ରତିଯୋଗିତାରେ ଅଛନ୍ତି, ସେଇଥିପାଇଁ ପିଲାମାନଙ୍କର କ୍ୱାଲିଟି କମି କମି ଆସୁଛି।
ଆଜ୍ଞା, ଆପଣ ଯୋଉଟା କହିଲେ ସେଟା ଠିକ କଥା ଯେ ସରକାର ନିଜର ପରସେଣ୍ଟେଜ ବଢାଇବା ପାଇଁ ଲାଗିଛନ୍ତି। ଯଦି ପିଲାର ପରସେଣ୍ଟେଜ ଉପରେ, କ୍ୱାଲିଟି ଏଜୁକେସନ ଉପରେ ଷ୍ଟ୍ରେସ୍ ଦେଇଥାନ୍ତେ, ତାହେଲେ ନିଜର ପରସେଣ୍ଟେଜ ଅଟୋମେଟିକ ବଢିଥାନ୍ତା। ତେଣୁ ଏଠି କୋଶ୍ଚିନ୍ ଆସୁଛି, ଯଦି ଆମେ ଗୋଟେ ପରସେଣ୍ଟେଜ ଆମର ରେସ୍ ଦେଖେଇବା ପାଇଁ, ଗୋଟେ ପରସେଣ୍ଟେଜ ଦେଖେଇବା ପାଇଁ ଗୋଟେ ଭୁଲ ବାଟକୁ ଆମେ ମାନେ ଆଗକୁ ନେଇଯିବା, ତେଣୁ ଏଇଟା ଗୋଟେ ବଡ ଜିନିଷ, ଯୋଉଟା ବ୍ୟାଧି କହିଲେ ଏଇଟା ବଡ ଜିନିଷ।
ସେଥିପାଇଁ କପି କରିବାକୁ ଛାଡ଼ିଦେବା, ଭାଇରାଲ ହେବାକୁ ଛାଡ଼ିଦେବା।
ଆଉ ଆର ମୂଳରେ କେବେ ବି ଦେଖନ୍ତୁ, ଯଦି ଷ୍ଟ୍ରିକ୍ଟ ରହିବ ତାହେଲେ କେବେ ବି ସେଠି ଗାର୍ଡିଆନ ହୁଅନ୍ତୁ, ଅଥରିଟି ହଉ, ସେମାନେ ସାହସ କରିବେ ନାହିଁ। ବହୁ ଜାଗାରେ ବି ଷ୍ଟ୍ରିକ୍ଟ ରହୁଛି। ତେଣୁ ଏଠି ଯଦି ପ୍ରଶାସନ ଗୋଟେ ଷ୍ଟ୍ରିକ୍ଟ ରୁଲଟାକୁ ଠିକ ମାନେ କେବଳ କାଗଜ କଲମରେ ନୁହେଁ, ଠିକ ଭାବରେ ଯଦି ନବ, ତାହେଲେ ନିଶ୍ଚିନ୍ତ ଭାବେ ୟାକୁ ରୋକା ଯାଇପାରିବ। ଆଉ ଏଇଟା ରୋକା ହବା, ଜଲ୍ଦି ରୋକା ହବା ଦରକାର। ପରୀକ୍ଷା ଚାଲିଛି, ତାପରେ +2 ପରୀକ୍ଷା, ତେଣୁ ଏଇଟାକୁ ଜଲ୍ଦି ରୋକା ହବା ଦରକାର।
ସାର୍, କେମିତି ଦେଖୁଛନ୍ତି ଏଇ ଯୋଉ ଆଙ୍କଡ଼ା ଯାହା ମୁଁ ତଥ୍ୟ ଦେଲି ଯେ ଗ୍ରାଜୁଆଲି ବଢୁଛି ପାସ୍ ପରସେଣ୍ଟେଜ, କିନ୍ତୁ ପିଲାମାନଙ୍କର ସ୍ଥିତି ବା ପିଲାମାନଙ୍କର କ୍ୱାଲିଟି ଅଫ ଏଜୁକେସନର ସ୍ଥିତି କଣ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସରକାରୀ ସ୍କୁଲରେ?
କେବଳ ସରକାରୀ ସ୍କୁଲ କାହିଁ କହିବା ଠିକ କଥା ହବନି।
ହୁଁ
ପିଲାମାନଙ୍କର ନଲେଜର ଯେଉଁ ଲେବୁଲ ଥିଲା, ସେଇ ଲେବୁଲଟା ଆମେ ଯେଉଁ ଟିକେ 20 ବର୍ଷ ପୂର୍ବକୁ ଫେରିଯିବା, ସେତିକିବେଳେ ଆମେ ଯେଉଁ କହୁଥିଲେ ଗୋଟେ ଥାର୍ଡ ଡିଭିଜନ ମ୍ୟାଟ୍ରିକରେ ଗୋଟେ ଥିଲା ଥାର୍ଡ ଡିଭିଜନ ଆମେ କହୁଥିଲେ।
ହୁଁ ହୁଁ ଏକ୍ଜାକ୍ଟଲି।
ମୁଁ ତ ଭାବୁଛି ସେତେବେଳେ ଥାର୍ଡ ଡିଭିଜନର ପିଲାର ତାର ସବଜେକ୍ଟ କଣ୍ଟେଣ୍ଟ ଉପରେ ତାର ଯେତିକି ଡେପ୍ଥ ଥିଲା, ଆଉ ବର୍ତ୍ତମାନ ତଥା ଯେଉଁ A1 grade ପାଉଛନ୍ତି ତାଙ୍କର ସବଜେକ୍ଟ କଣ୍ଟେଣ୍ଟ ଉପରେ ସେତିକି ଡେପ୍ଥ ନଲେଜ ଥିଲା ଭଳି ମୋର କାହିଁକି ମନେ ହେଉନି ନା।
ହୁଁ ମନେ ହଉନି।
ହୁଏତ ସେମାନେ ଆଉ କେତେ ଅପଡେଟେଡ୍ ଅପଗ୍ରେଡେଡ୍ ହେଇଥାଇ ପାରନ୍ତି, କିନ୍ତୁ ସେଇ କଣ୍ଟେଣ୍ଟ ଉପରେ ସେତିକି ତାଙ୍କର ନଲେଜ ଅଛି ବୋଲିକିରି ଗୋଟେ ଜଣେ ଟିଚର ହିସାବରେ ମୁଁ କାହିଁ ଏଇଟା ମାନିପାରୁନି।
ହୁଁ ଏଠି ସରକାର ଦେଖୁଛନ୍ତି କି ଗୋଟେ ପାସ୍ ହାର ବଢିବ କେମିତି, ବଢିକି ରହିବ, ସେ ପ୍ରତିଯୋଗିତାରେ ସରକାର ମାତିଛନ୍ତି କି ବା ବୋର୍ଡ ମାତିଛି କି ବୋଲି ଭାବୁଛନ୍ତି ଆପଣ?
ଆମେ କାହାକୁ ଦୋଷ ଦେବା? ସରକାରଙ୍କୁ ଦୋଷ ଦେବା ନା ବୋର୍ଡକୁ ଦୋଷ ଦେବା? ସମସ୍ତେ କିନ୍ତୁ ହଁ, ମୁଁ ଦୋଷ କାହାକୁ ମାନେ ଦୋଷଟା କାହାକୁ ଦଉନି, କିନ୍ତୁ ଗୋଟେ ଦିଗ ଗୋଟେ ବିଚାରଟା ଭୁଲ ଅଛି ସମସ୍ତଙ୍କର, ଆମ ସମସ୍ତଙ୍କର ଗୋଟେ ଦିଗ ଭୁଲ ଅଛି।
ବୋର୍ଡ ଗୋଟେ ସରକାରର ଗୋଟେ ଅଂଶ।
ଆମେ କାହିଁକି ପ୍ରତିବାଦ କଲେ ନାହିଁ? ଯଦି ଏଇ ରେସ୍ରେ ଆମେ ଚାଲିଲେ ଏବେ 50% ତାଙ୍କର ଅବଜେକ୍ଟିଭ କରିଦେବା, ମଲ୍ଟିପୁଲ ଚଏସ୍, ଆଚ୍ଛା, ମଲ୍ଟିପୁଲ ଚଏସ୍ ତ ଜଣେ ଏମିତି ବି ମାରି ଦେଇପାରେ, ଯେକୌଣସି ଗୋଟେ ଚଏସ୍ ଗୋଟେ ମାନେ ଗେସ୍ କରିକିରି କ'ଣ ଗୋଟେ ଟିକ୍ ମାର୍କ କରିଦେଇପାରେ ବା ଡାର୍କେନିଂ କରିଦେବ, ହୁଏତ ତାର ବାଜି ଯାଇପାରେ। ଏଇଟା ଗୋଟେ ଉଚିତ ପାରାମିଟର ନୁହେଁ ତାର ନଲେଜକୁ ଟେଷ୍ଟ କରିବା ପାଇଁ। ତେଣୁ ପରୀକ୍ଷାର ପଦ୍ଧତି ଗୋଟେ ଭୁଲ ଦିଗରେ ଚାଲିଛି, ଏଇଟା ଠିକ୍ ନାହିଁ। ଦ୍ୱିତୀୟ କଥା ହେଉଛି ସବଜେକ୍ଟିଭ ର ଯୋଉ ପୋର୍ସନଟା କମେଇ ଦିଆଗଲା, ଯାହାଫଳରେ ପିଲାର ଯୋଉ କ୍ରିଏଟିଭନେସଟା, ସେ କିଛି ଗୋଟେ ବୁଝିକିରି କିଛି କଥାକୁ ଉପସ୍ଥାପନ କରିବ।
ଆଚ୍ଛା, ଏକ୍ଜାକ୍ଟଲି।
ଆଜି ଆପଣ ଗୋଟେ ପିଲାକୁ ପଚାରନ୍ତୁ, ସେ ସାଧାରଣ ଚିଠି ଖଣ୍ଡେ ଲେଖିପାରିବନି ନା, ଜମା ଆଦୌ କରିପାରିବ ନାହିଁ, ସେ କଥା କହିପାରିବ ନାହିଁ, ସେ ଦି ଧାଡ଼ି କିଛି ଲେଖିବା ପାଇଁ ସମର୍ଥ ନୁହେଁ।
ନାରେଟିଭ ଦିଗଟା ବି କମିଗଲା।
ତାପରେ ଆଉ ଗୋଟେ କଥା ହେଲା, ସପୋର୍ଟ ମିଳିଗଲା କ'ଣ, ଏବେ ସବୁ ଆଉ ଯୋଉ ଥିଲା ମାନେ କ'ଣ ଥିଲା, ପିଲାମାନେ ସବୁବେଳେ ଟିଚର ମାନଙ୍କ ଉପରେ ଡିପେଣ୍ଡେଣ୍ଟ ହଉଥିଲେ, ଆଉ ଏମାନେ ଟିଚର ଉପରେ ବେଶୀ ଡିପେଣ୍ଡେଣ୍ଟ ନୁହନ୍ତି। ଏବେ ବେଶୀ ଡିପେଣ୍ଡେଣ୍ଟ ହେଇଗଲେ ଅଦର ପେପର ମେଟେରିଆଲ୍ସ ଉପରେ ସବୁ।
ଏକ୍ଜାକ୍ଟଲି,
ସେଇ ମେଟେରିଆଲ୍ସ, ଗାଇଡ ବୁକ୍ ହେଲା, ଯାହା ହେଲା, ଏକ୍ଜାକ୍ଟ କୋଶ୍ଚିନ୍ର ଗୋଟେ କପି ଆମେ କେମିତି ପାଇଗଲେ ସେଠିକି ଉତାରିଦେବା। ନିଜର କ୍ରିଏଟିଭନେସ୍ ନାହିଁ। ମୁଁ ସବୁ ପିଲାଙ୍କ କଥା କହୁନାହିଁ, କିଛି ବହୁତ ଭଲ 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 ପିଲା ଅଛନ୍ତି ଯେଉଁମାନେ ସେଇମାନଙ୍କ ଭିତରୁ ତ ପୁଣି ଭଲ ଭଲ ର୍ୟାଙ୍କ ପାଉଛନ୍ତି ବା ଅଲଗା ଯାଉଛନ୍ତି।
ନିଶ୍ଚିତ ଭାବରେ,
କିନ୍ତୁ ଗୋଟେ ଆଭରେଜ ଆମେ ଦେଖିବା, ସେଇମାନଙ୍କୁ ଯଦି ଆମେ ଉପରକୁ ଉଠେଇ ଦେବାର ଥିଲା, ତାହେଲେ ପରୀକ୍ଷାଟାକୁ ନ କରିକିରି ବରଂ ସେମିତି ସ୍କୁଲ ଉପରେ ଛାଡ଼ି ଦିଅନ୍ତୁ, ସେମାନଙ୍କୁ ସେମିତି ପାସ୍ କରେଇ ଦିଅନ୍ତୁ। ଏ ପରୀକ୍ଷାଟା ଗୋଟେ ପ୍ରଭାସ ନେଇଯାଇଛି।
ନିଶ୍ଚିତ ଭାବରେ ଗୋଟେ ହାସ୍ୟାସ୍ପଦ କଥା। ସ୍ମୃତି ରଞ୍ଜନ, କାର୍ଯ୍ୟକ୍ରମର ଶେଷ ଭାଗରେ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି ଯେ ଏ ବ୍ୟାଧିର ନିରାକରଣ ଆପଣ କିଭଳି ଦେଖୁଛନ୍ତି ଏବଂ ଆଗାମୀ ସମୟରେ ଆପଣ କଣ ଶିକ୍ଷା ବ୍ୟବସ୍ଥାରୁ ଅପେକ୍ଷା ରଖନ୍ତି?
ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ଯେତେ ଯେମିତି ସାର୍ କହୁଥିଲେ, ଏହାର ପ୍ରତିବାଦ କାହିଁକି ହେଲାନି ଆଜ୍ଞା? ପ୍ରତିବାଦର ଫଳ ଏଇଆ ହେଲା ଯେ ଆଜି ଯେତେବେଳେ କାଲି ଡିଜି ପୋଲିସ କହିଲା ପରେ ଆଜି ଯେତେବେଳେ ପ୍ରତିବାଦ କରିବା ପାଇଁ ଯାଉଛୁ, ପ୍ରତିବାଦ ନୁହେଁ ଜଣେଇବା ପାଇଁ ଯାଉଛୁ, ସେତେବେଳେ ପୁରୁଷ ପୋଲିସ ମାନେ ଗୋଟେ ଝିଅକୁ ଟାଣି ଟାଣି ନେଇକି ଯାଉଛନ୍ତି। ତେଣୁ ଏମାନେ ଆଉ କାହା କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଦ୍ୱିତୀୟ କଥା, ଏଇଟା ବନ୍ଦ ହବ କେମିତି? ବଡ଼ କଥା ହେଲା ସେଇଟା ବନ୍ଦ ଏଇଠୁ ହବ ଯଦି କାଲି ସକାଳେ କ୍ରାଇମ ବ୍ରାଞ୍ଚର କିମ୍ବା ପୋଲିସ ପ୍ରଶାସନର ସାଇବର କ୍ରାଇମ ଡିପାର୍ଟମେଣ୍ଟ ଯଦି ସିଧାସଳଖ ଯୋଉ ଯୋଉ ଜାଗାରୁ ହେଇଛି, ଏଇଟା ଗଣମାଧ୍ୟମ ବି କହିସାରିଛି ଯେ କେନ୍ଦ୍ରାପଡ଼ା ହେଇଛି, ନୟାଗଡ଼ ହେଇଛି, ଆପଣ ଯୋଉ କଟକରୁ ଆସିଛି, ଯାହା ବି ହେଇଛି।
କଟକରୁ ଆସିଥିଲା ଦ୍ୱିତୀୟ ଦିନରେ।
ତ ଏଇ ଜାଗାରେ ସେଠି ପହଞ୍ଚିଲେ ଆଜ୍ଞା, କ୍ରାଇମ ବ୍ରାଞ୍ଚ କଣ କଲେ? କାଲି ଯାଇ ବୋର୍ଡ ଅଫିସରୁ ବୁଲିକି ପଳେଇଲେ। ଆଜ୍ଞା, ବୋର୍ଡ ଅଫିସରୁ କଣ କୋଶ୍ଚିନ୍ ଲିକ୍ ହଉଛି? କୋଶ୍ଚିନ୍ ସ୍ପ୍ରେଡ୍ ହଉଛି ଯୋଉଠି, ସେ ଗ୍ରାଉଣ୍ଡକୁ ଥରେ ଯାଆନ୍ତୁ। ଆଉ ଗ୍ରାଉଣ୍ଡକୁ କେବେ ଯିବେ ଆପଣ? ଗ୍ରାଉଣ୍ଡ କଣ ପରୀକ୍ଷା ସରିଲା ପରେ ଯିବେ? ତେଣୁ ଏଇଟା ଯଦି ରିଅଲି ଏମାନେ ଚାହୁଁଛନ୍ତି ଯେ ଏଟାକୁ ବନ୍ଦ କରିବା ପାଇଁ, ତାହେଲେ ଗ୍ରାଉଣ୍ଡକୁ ଯାଆନ୍ତୁ, ଯୋଉ ଯୋଉ ଜାଗାରେ ହେଇଛି ସେଇଠି ଟିକେ ସୂତାଖିଅ ସେଇଠି ଖୋଜନ୍ତୁ। ତାହେଲେ କଣ ହବ, ଗୋଟେ ଦିଟା ଯେତେବେଳେ ଆକ୍ସନ ହେଇଯିବ ତାହେଲେ ଅଲଗା ଜାଗାରେ ତାର ଇମ୍ପାକ୍ଟ ପଡିବ। ଆଉ ଗଣମାଧ୍ୟମ ଗୋଟେ ଭଲ କାମ କରୁଛି, ଏଟା ଲୋକଲୋଚନକୁ ଆଣିଛି, ନହେଲେ ଏମାନେ ପୁରା ଗାଲୁ ମାରି ଦେଇଥାନ୍ତେ। ଏମିତିରେ ବି ତ ମନ୍ତ୍ରୀ ଗାଲୁ ମାରୁଛନ୍ତି। ତେଣୁ ଯଦି ଆକ୍ସନ ଆଜି ରାତିରେ, କାଲି ଆଜ୍ଞା ପରୀକ୍ଷା, ନେକ୍ସଟ ପରୀକ୍ଷା, ଆଉ ଏବେଠୁ ସାଇନ୍ସ ମାଥମେଟିକ୍ସ ପରୀକ୍ଷା ଆରମ୍ଭ ହବ। ଏଟା ଗୋଟେ ବହୁତ ପିଲାମାନେ ବହୁତ ପ୍ରେସରରେ ଆଜି ମାଥମେଟିକ୍ସ କରୁଥିବେ। ତେଣୁ ଯଦି ଆଜି ରାତି ଭିତରେ କୌଣସି ଗୋଟେ ମାନେ ଦେଖାଗଲା ଭଳିଆ କୌଣସି ଆକ୍ସନ ନିଆଯାଏ, ତାହେଲେ କାଲି ସକାଳେ ଆଟଲିଷ୍ଟ ଏଇଟା ବନ୍ଦ ହେଇପାରିବ। ନହେଲେ ପୁଣି ଆପଣ କାଲି 4ଟା ବେଳକୁ ପୁଣି ନ୍ୟୁଜ୍ କରିବେ ଯେ ପୁଣି ଏଠି ଅଲଗା ଜାଗାରେ ଭାଇରାଲ ହେଇଛି। ତେଣୁ ଆକୁ ଷ୍ଟ୍ରିକ୍ଟ ଆକ୍ସନ ଆଜି ରାତି ଭିତରେ ଯେତେ ଇମିଡିଏଟ୍ ହେଇପାରିବ।
ଓକେ, ଇଏ ହଉଛି ତ ସେ ଦିଗ ଆସିଲା। ପରୀକ୍ଷା ସଂସ୍କାର ଉପରେ ଆପଣ କଣ ଅପେକ୍ଷା ରଖନ୍ତି?
ଦେଖନ୍ତୁ, ପରୀକ୍ଷା ସଂସ୍କାର ଯେତେବେଳେ ସାର୍ କହୁଥିଲେ ସବଜେକ୍ଟିଭ ଅବଜେକ୍ଟିଭ, ମୋତେ କାହିଁ ଲାଗୁଛି ଯେ ଯେତେବେଳେ ସରକାର ଏ ନିଷ୍ପତ୍ତି ନେଇଥିବେ, ଯେମିତି +2ରେ ଗୋଟେ ନିଷ୍ପତ୍ତି ନେଲା ପରେ ଏବିଭିପି ଯାଇକିରି ମେମୋରାଣ୍ଡମ୍ ଦେଇଥିଲା ନାଇଁ ଏମିତି କରନ୍ତୁ ନାହିଁ, ଯେତେବେଳେ ସରକାର ନିଷ୍ପତ୍ତି ନେଇଥିବେ ସେତେବେଳେ ମେ ବି ଶିକ୍ଷାବିତ୍ ମାନଙ୍କୁ, ଛାତ୍ରମାନଙ୍କୁ ସମସ୍ତଙ୍କୁ ଇନଭଲ୍ଭ କରି ନେଇଥିବେ। କିନ୍ତୁ ଆର କେତେ ଦୂର ସେମାନେ ଚିନ୍ତା କରିଛନ୍ତି ଆଉ ପିଲାମାନଙ୍କ ଉପରେ ଆର କ'ଣ ଇମ୍ପାକ୍ଟ ପଡୁଛି, ଏମାନେ କିଛି କ୍ଲିୟର ଦେଇନାହାନ୍ତି। ନା କୌଣସି ଛାତ୍ର ସଂଗଠନକୁ ଡାକିଛନ୍ତି, ନା ଅଭିଭାବକକୁ ଡାକିଛନ୍ତି। ଯଦି ଅଭିଭାବକଙ୍କୁ ଆଉ ଛାତ୍ରମାନଙ୍କୁ ଇନଭଲ୍ଭ କରିଥାନ୍ତେ, ଏଇଭଳିଆ ପରିସ୍ଥିତି ହେଇନଥାନ୍ତା। ଆଜ୍ଞା, ଆଗ ଗୋଟେ ଅବଜେକ୍ଟିଭ ଦିଆଯିବ, ପୁଣି 15 ମିନିଟ୍ ଦିଆହବ, ତାର କୋଶ୍ଚିନ୍ କୁଆଡ଼େ ପଳେଇବ, ପୁଣି ଆଉ ଥରେ ସବଜେକ୍ଟ। ଗୋଟେ ପିଲା ତାର ପରୀକ୍ଷା ସେଣ୍ଟର ବସିକି ସେ କନଫ୍ୟୁଜ ହଉଛି।
ଓକେ, ବ୍ୟାପକ ସଂସ୍କାରର ଆବଶ୍ୟକତା ରହୁଛି। ସାର୍, ଆପଣଙ୍କ ନିକଟରୁ ଟିକେ ଜାଣିବାକୁ ଚାହିଁବି ଯେ କଣ ଦେଖୁଛନ୍ତି ଆଗାମୀ ଦିନରେ, ଆପଣ କଣ ଆଶା ରଖିବେ ବା ସରକାରଙ୍କୁ କଣ ଗୋଟେ ପ୍ରପୋଜ କରିବେ ଯେ ଏ ଜିନିଷଟା ହବା ଦରକାର ବର୍ତ୍ତମାନ ସମୟରେ,
ନିଶ୍ଚିନ୍ତ ସଂସ୍କାରର ଆବଶ୍ୟକତା ରହୁଛି।
ହଁ,
ନିହାତି ଦରକାର?
ଦିଟା କଥା, ଦିଟା ପେପର କରିଦିଆ ହେଇଛି, ଅବଜେକ୍ଟିଭ ଆଉ ସବଜେକ୍ଟିଭ। ମୁଁ ଭାବୁଛି ଅବଜେକ୍ଟିଭଟା ଆଉ ମଲ୍ଟିପୁଲ ଚଏସ୍ ନ ହଉ, ପିଲା କିଛି ଚିନ୍ତା କରି ଲେଖୁ। ଅବଜେକ୍ଟିଭ ରହୁ କିନ୍ତୁ ମଲ୍ଟିପୁଲ ଚଏସ୍ରେ କୋଶ୍ଚିନ୍ ଆସୁ। ଅବଜେକ୍ଟିଭ ପାର୍ଟ, ସବଜେକ୍ଟିଭ ପାର୍ଟ ଅଲଗା ଅଲଗା ନ ହଉ, ଗୋଟିଏ ବୁକଲେଟ୍ ତିଆରି କରାଯାଉ। ଫାର୍ଷ୍ଟ ପୋର୍ସନଟା ତାର ଅବଜେକ୍ଟିଭ ଏବଂ ଲାଇକ୍ ସେକେଣ୍ଡ ପୋର୍ସନଟା ହେଉଛି ତାର ସବଜେକ୍ଟିଭ। କୋଶ୍ଚିନ୍ କମ୍ ଆନ୍ସର ସିଟ୍ ଯାହା ଅଛି ବ୍ୟବସ୍ଥା ତାହା ହିଁ ବଜାୟ ରହୁ। ଗୋଟିଏ ପେପର ଗୋଟିଏ ସମୟରେ ପିଲା କୋଶ୍ଚିନ୍ ପାଉ ଏବଂ ଗଣି କରି ଏକ୍ଜାକ୍ଟ କୋଶ୍ଚିନ୍ ତାର ଯେମିତି ଆମର ରୋଲ ନମ୍ବର ଏବେ OMR ସିଟ୍ରେ ପିଲାର ରୋଲ ନମ୍ବର ତାର ଆସିଯାଉଛି, ସେଇ ପ୍ରକାରର ବ୍ୟବସ୍ଥା ସେମିତି କୋଶ୍ଚିନ୍ ବୁକଲେଟ୍ରେ ମଧ୍ୟ କରାଯାଉ, କାହିଁକିନା ସେ ପାର୍ଟିକୁଲାର ଗୋଟେ ସେଣ୍ଟରକୁ ଯାଉଛି। ଆଉ ଗୋଟେ ଛୋଟ କଥା ଯେ ବେଳେବେଳେ କୋଶ୍ଚିନ୍ କାହିଁକି ଆମେ ଏତେ ସତର୍କ ନ ହେବା, କୋଶ୍ଚିନ୍ ବୁକଲେଟ୍ ଯେତେବେଳେ ଆମେ ଯାଉଛୁ ଗଣି, ଆମ ଏଇ ସେଣ୍ଟରରେ 300 ପିଲା ପରୀକ୍ଷା ଦେଉଛନ୍ତି କି 500 ପିଲା ପରୀକ୍ଷା ଦେଉଛନ୍ତି, ଏକ୍ଜାକ୍ଟଲି ସେତିକିଟା କୋଶ୍ଚିନ୍ ପେପର ହିଁ ସେଠିକି ଆମର ଯିବ, ନୋ ଏକ୍ସଟ୍ରା କୋଶ୍ଚିନ୍। ଆମେ
ତ ଏକ୍ସଟ୍ରା କ୍ୱେଶ୍ଚିନ୍ ଦେଲେ ହିଁ ସ୍କୋପ ଅଛି ଯେ ଆକୁ ଭାଇରାଲ କରିବା।
ନିଶ୍ଚିତ ଭାବରେ ସ୍କୋପ୍ ଅଛି। ବେଳେବେଳେ କ'ଣ ହେଇଯାଉଛି, ଯେତେବେଳେ ସେଟା ଷ୍ଟେପୁଲ ହେଉଛି ଅବଜେକ୍ଟିଭର ଏତେ ପତଳା ପତଳା ପେପର ଦିଟା ଲାଗିଯାଉଛି।
ଆଚ୍ଛା।
ଗୋଟିଏ ପିଲା ରଖୁଛି, ଆଉ ଗୋଟିଏ ପୁଣି ନିଶ୍ଚିନ୍ତ ରିଟର୍ନ ହବ ସେଇଟା। ଗୋଟେ ପିଲା ଆବସେଣ୍ଟ ରହିଲା, କ୍ୟାଣ୍ଡିଡେଟ୍ ଆବସେଣ୍ଟ ଅଛି ଆଜି, ପରୀକ୍ଷାର୍ଥୀ, ତାର କୋଶ୍ଚିନ୍ ପେପର ସେଟ୍ ରହିଲା। ଇମିଡିଏଟଲି ଆମେ କ'ଣ କୋଶ୍ଚିନ୍ ଯେତେବେଳେ ଡିଷ୍ଟ୍ରିବ୍ୟୁସନ ହେଉଛି ସେଇ ସମୟରେ ତାକୁ କଲେକ୍ଟ କରିହେବ? ଏଇଟା ଅସମ୍ଭବ କଥା।
ଓକେ।
ତ ସେଇ ସମୟ ଗୁଡ଼ାକ ଏ ପାଇଁ ଗୋଟେ ଅତି ବହୁତ ବଡ଼ ସୁଯୋଗ ସୃଷ୍ଟି କରୁଛି କୋଶ୍ଚିନ୍ ପେପର ଗୁଡ଼ା ଯେ ଭାଇରାଲ ହେଇଯିବା, ବାହାରକୁ ଆସିଯିବା ପାଇଁ।
ସାର୍, ଆପଣ ସେଇ ଅସାଧୁ ଶିକ୍ଷକ ମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ? ଗୋଟେ ଲାଇନ୍, ଯୋଉ ଅସାଧୁ ଶିକ୍ଷକ ମାନେ ଏଭଳି କରୁଛନ୍ତି, ଯାହାକୁ ଆପଣ କହୁଥିଲେ ଯେ ସେମାନେ କେବେ ଶିକ୍ଷକ ହେଇନଥିବେ।
ହଁ, ପ୍ରଥମରୁ ମୁଁ କହିଛି, ମୁଁ ସେମାନଙ୍କୁ ଶିକ୍ଷକ ବୋଲିକି ଗ୍ରହଣ କରୁନାହିଁ, ମୋର ମନ ମାନୁନାହିଁ, ସେମାନେ ଶିକ୍ଷକ ନୁହନ୍ତି। ଯେଉଁମାନେ ବି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ସେମାନଙ୍କୁ ଆମେ ଅନ୍ତତଃ ମୋର ସବୁ ପିଲାମାନଙ୍କ ତରଫରୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି ଯେ ଅନ୍ତତଃ ସେମାନେ ଗୋଟେ ଦେଶର ଭବିଷ୍ୟତକୁ ଭଲ ଦିଗରେ ଯିବା ପୁଅକୁ ଏମିତି ବ୍ୟାହତ ସୃଷ୍ଟି ନ କରନ୍ତୁ।
ଓକେ, ବାଟ କଢ଼ିବାର କଥା ଆସୁଛି, ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ଗଙ୍ଗାଧର ଷଡ଼ଙ୍ଗୀ, ଆମ ସହିତ ଶିକ୍ଷକ ଥିଲେ, ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ସରି ସ୍ମୃତି ରଞ୍ଜନ ବିଶ୍ୱାଳ ଥିଲେ, ଏବିଭିପି ରାଜ୍ୟ ମିଡିଆ ସେଲ୍ର ପ୍ରମୁଖ ଥିଲେ ଏବଂ ଏଠି ଆଲୋଚନା କରୁଥିଲେ ପରୀକ୍ଷା ବିଭ୍ରାଟ ଏବଂ ଏ ଦିଗରେ ଶିକ୍ଷା ସଂସ୍କାରର କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ କେବେ ଚେତିବେ ଯଦି ଦୁଇଥର ଏଭଳି ଘଟଣା ଘଟୁଛି ଏକ ଶିକ୍ଷାବର୍ଷର ପରୀକ୍ଷାରେ, ତ କାହିଁକି ଏ ଗୋଟେ ବ୍ୟାଧି ଭଳି ମାଡୁଛି ଏବଂ ତାକୁ କାହିଁକି ଆମେ ନ ରୋକିପାରିବା? ଯଦି ରୋକିବାର ବ୍ୟବସ୍ଥା ଅଛି ତ ନିହାତି ଭାବରେ ଏବେଠୁ ସାବଧାନ ହେବାକୁ ପଡ଼ିବ, କାହିଁକି ନା ପୁଣି ବର୍ଷକୁ ବର୍ଷ ପରୀକ୍ଷା ଆସୁଛି ଏବଂ ସେଥିପାଇଁ ମଧ୍ୟ ଆମକୁ ସଜାଗ ହେବାକୁ ପଡ଼ିବ। ଆଗକୁ ମଧ୍ୟ ପରୀକ୍ଷା ରହୁଛି ଏବଂ ଏହା ଯେମିତି ଛାତ୍ରଛାତ୍ରୀର ମାନସିକ ସ୍ତର ଉପରେ କୌଣସି ପ୍ରଭାବ ନ ପକାଉ, କାହିଁକି ନା ମାନସିକ ସ୍ଥିତି ଥରେ ବିଗିଡ଼ି ଗଲେ ତାକୁ ସଜାଡ଼ିବାକୁ ବହୁତ ସମୟ ଲାଗେ ଏବଂ ବହୁତ ମୂଲ୍ୟ ଦେବାକୁ ପଡ଼େ। ସମୟ ସରିଛି, ପରୀକ୍ଷା ବିଭ୍ରାଟ ଆଲୋଚନା ଏଇଠି ରଖିବା। ନମସ୍କାର।